ଆଉ ପିଲାମାନେ ସମସ୍ତେ ଭଲରେ ଅଛ? ଆଶା କରୁଛି ଲକଡାଉନରେ ତୁମେ କିଛି ବେସିକ୍ ନଲେଜ ଗେନ୍ କରୁଥିବ। ତ ଆଜି ମୁଁ ଏଇ ଭିଡ଼ିଓରେ ତୁମକୁ ଦୁଇଟି କୌଶଳ ବିଷୟରେ କହିବି। ଗୋଟେ ହେଲା, ତୁମେ ପଣକିଆ ମନେକର 1ରୁ 9 ଶିଖିଛ, ତମେ ତା ଉପର ପଣକିଆ କିଛି ଶିଖିନ, 12କ, 13କ, 14କ, 15କ, 16କ, 25କ ପର୍ଯ୍ୟନ୍ତ ଶିଖିନାହିଁ, ତାହେଲେ ତୁମେ କିପରି ଲେଖିପାରିବ ତାହା ଦେଖିବା। ଏବଂ ତା ପରବର୍ତ୍ତୀରେ ମୁଁ ତୁମକୁ ଏଇ ଭିଡ଼ିଓ ମାଧ୍ୟମରେ ଯଦି ବି ତୁମେ ପଣିକିଆ ଶିଖିନ, କିପରି ଗୁଣନ କରିବ ତାହା ମୁଁ ତୁମକୁ ଏଇ ଭିଡ଼ିଓ ମାଧ୍ୟମରେ ଦେଖାଇବି। ତେବେ ଚାଲ, ବର୍ତ୍ତମାନ ଆମେ ଆରମ୍ଭ କରିବା। ମନେକର ଆମକୁ 12କ ପଣିକିଆ ଲେଖିବା। ମୁଁ 12କ ପଣିକିଆ ଜାଣିନାହିଁ, କିନ୍ତୁ 12କ ପଣିକିଆ ମୁଁ ଲେଖିବି। ତାହେଲେ ଏଠି 12କ 12 ଲେଖିଦେବା। 12 କେତେରେ କେତେ ହେଉଛି? 1ରେ 2 12 ହେଉଛି। ତାହେଲେ 1 ଲେଖିବା, ଏଠି 2 ଲେଖିବା। ତାହେଲେ ବର୍ତ୍ତମାନ କ'ଣ କରିବା? ବର୍ତ୍ତମାନ ଆମେ କ'ଣ କରିବା? ଏକକ ପଣିକିଆ ଲେଖିଦେବା। 1 1, 1 ଦୁଣେ 2, 1 3 3, 1 4 4, 1 5 5, 1 6 6, 1 7 7, 1 8 8, 1 9 9, 1 10 10। ସେଇଭଳିଆ 2 ଦୁଣେ 4, 2 କେ 2, 2 ଦୁଣେ 4, 2 3 6, 8, 10, 12, 14, 16, 18, 20, ଏହିପରି ଭାବରେ ହେବ। ତ ଆମେ ଏବେ 12କ ପଣିକିଆ ଲେଖିବା। 12କ ଦେଖ, 1 2 ଲେଖିଲେ ହେଲା ନା, 12 କେ 12। ସେହିପରି 12 ଦୁଣେ 2 4 24, 12 ତିରି 36, 12 ଚ 48। ତାପରେ ଏବେ 2, ଏଇଠି ଯେତେବେଳେ ତୁମକୁ 2 ଡିଜିଟ୍ ହେଇଯିବ, 2 ଅଙ୍କ ବିଶିଷ୍ଟ ସଂଖ୍ୟା ହେଇଯିବ, ତମେ ସେତେବେଳେ କ'ଣ କରିବ? ଏଇ 1କୁ ଆସିକି ଏଇ 6ରେ ମିଶିବ। 6 5 1 6 ହେଲା, 6 ଲେଖିଦେବା, ତାପରେ 0 ଲେଖିଦେବା। ବର୍ତ୍ତମାନ ଏଠି ପୁଣି ଏଇ 1 ଆସିଲା, ହେଲା 7, ଇଏ ହେଲା 2, 72। ତ ଏଠି 1 ଆସିଲା 8, ଏଠି ହେଲା 4, ଏଠି 9 6, ଏଠି ହେଲା 10, ତାପରେ 8, ତାପରେ ଏଠି ହେଲା 100, ଏଠି 2 12 ହେଲା 12, ତାପରେ 0 120। ବର୍ତ୍ତମାନ କିପରି ଦେଖିଲ ଲେଖାଗଲା? ଏବେ ସମସ୍ତେ କରିପାରିବ। 13କ, 14କ, 15କ, 16କ, 17କ, 18କ, 19କ, ଏଗୁଡ଼ା ସବୁ ତମେ ବର୍ତ୍ତମାନ 25କ ପର୍ଯ୍ୟନ୍ତ ମଧ୍ୟ ଲେଖିପାରିବ। ତ ପରବର୍ତ୍ତୀ ପାଠ ହେଲା ଆମେ କ'ଣ କରିବା? ଆମକୁ ପଣକିଆ ଜାଣିନାହିଁ, ଆମେ କିପରି ତାକୁ ଗୁଣନ କରିବା। ମନେ କରାଯାଉ ଆମେ 35 ଗୁଣନ 35 ଗୁଣନ 25 କରିବା। 35 ଗୁଣନ 25 କରିବା। ଆମେ ପଣିକିଆ ଶିଖିନାହିଁ, ହେଲା ତ ଗୁଣନ କିପରି କରିବ? ଅଛି ନା ଉପାୟ କିଛି ଅଛି ଯେଉଁଥିରେ ତମେ ଗୁଣନ କରିପାରିବ। ଆଉ ଦେଖିବା। ତ ମୁଁ ଏଠି 3 ଲେଖିବି, ଏଠି 5 ଲେଖିବି। 3 ତଳେ 3ଟି ଗାର ଦେଲି, 1 2 3। ଏଠି 5ଟି ଗାର ଦେବି, 1 2 3 4 5। ବର୍ତ୍ତମାନ ଏଇ 25 ମୁଁ ଏଠି ଲେଖିବି, 5 ନାଇଁ 2 5। ତାହେଲେ ଏଠି 2ଟି ଗାର ଦେବା, ଏଠି 5ଟି ଗାର ଦେବା। କେତୋଟି ଗାର ଦେବା? 5ଟି ଗାର ଦେବା।
3, 4, 5। କେତୋଟି ଗାର ଦେଲି? 5ଟି ଗାର ଦେଲି। ବର୍ତ୍ତମାନ କ'ଣ କରିବା? ଏଇଠି ଯେଉଁ ଛେଦ ବିନ୍ଦୁ କେତୋଟି ହେଲା ଆମେ ଗଣିବା। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20, 21, 22, 23, 24, 25। 25ରୁ କ'ଣ ହେଲା? 5 ରଖି 2 ନେବା। ବର୍ତ୍ତମାନ ଏଠି କ'ଣ କରିବା? ଏଇ ୟାର ଛେଦବିନ୍ଦୁ ମିଶାଣ ୟାର ଛେଦବିନ୍ଦୁ କରିବା। ତ ଏଠି କେତେ ହେଲା? 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 15, 16, 17, 18, 19, 20, 21, 22, 23, 24, 25, 25, 2 27, 27ରୁ 7 ରଖିନେଲା 2। ବର୍ତ୍ତମାନ ଏଠି କେତେ ଛେଦ ବିନ୍ଦୁ ଅଛି? 1, 2, 3, 4, 5, 6, 6 2 8, 6 2 8। ତାହେଲେ ଏଇଟା କେତେ ହେଲା? 875, 875। ବିନା ପଣକିଆରେ ଆମେ ଗୁଣନ କରିଛୁ। ତାପରେ ଏହା ଦେଖିବା, ଆମେ କ୍ରସ୍ ଚେକ୍ କରିବା ଠିକ୍ ଅଛି କି ନାହିଁ। ଆମେ ଏମିତି କଲୁ, ତା ଠିକ୍ ଅଛି କି ନାହିଁ ଦେଖିବା, ଗୁଣନ କରିକି ଦେଖିବା। ମନେକର ଏଠି ଗୁଣନ କରିବା ଏବେ। 35 ଗୁଣନ 25, 5 ପଞ୍ଚା 25, 5 ରଖିନେଲା 2, 5 3 15, 2 17, 2 ପଞ୍ଚା 10, 0 ରଖିନେଲା 1, 2 3 6 1 7, 5 7 8। ବର୍ତ୍ତମାନ ପିଲାମାନେ ଦେଖିଲ, 875। ଆମେ ଏମିତି ଯେମିତି ଗୁଣନ କଲୁ, ଯେଉଁ ପଦ୍ଧତିରେ ମୁଁ ପ୍ରଥମେ ତୁମକୁ ଦେଖେଇଥିଲି, ସେଥିରେ ମଧ୍ୟ 875 ବାହାରୁଛି। ତେଣୁ ବହୁତ ଇଜିରେ ତମେ କରିପାରିଲ। ହେଲା, ବହୁତ ପିଲାମାନେ କୁହନ୍ତି ଏଇ ପଦ୍ଧତିରେ ଆମେ କରି ଜାଣୁନୁ କେମିତି। ମନେକର ଏଠି ଶୂନ ହେଇଗଲେ ତାଙ୍କୁ ଅସୁବିଧା ହୁଏ। ଶୂନକୁ ତମେ କ'ଣ କରିବ? ଶୂନକୁ ମନେକର ସେଠି ଗୋଟେ ଗାର ଦେଇଦେବ, ଏମିତି ଗାର। ଶୂନରେ ଯଦି ମନେକର ରହିଲା, ଶୂନରେ ଏମିତି ଗାର ଦେଇଦେଲ, ଏଟା ମନେକର ସାପ ହେଇଗଲା। ସାପ ହେଇଗଲେ ସେଇ ଛେଦବିନ୍ଦୁ, ୟାର ଯେଉଁ ଛେଦବିନ୍ଦୁ ତମେ ନେବ ନାହିଁ। ତାହେଲେ ତାହା ମଧ୍ୟ କରିପାରିବ। ଏବେ ଦେଖିବା ପରବର୍ତ୍ତୀ ପାଠ। ତ ହେଇଗଲା ସବୁ। ତ ଆଶା କରୁଛି ତମେ ଭଲ ଭାବରେ ବୁଝିଥିବ। ପରବର୍ତ୍ତୀ ଭିଡ଼ିଓରେ ମୁଁ ତୁମକୁ ଟେନ୍ସେସ୍ ବିଷୟରେ ବହୁତ, ମାନେ ମାସର ଗୋଟିଏ କୋର୍ସ ମୁଁ ଯେଉଁଟାକି ତୁମକୁ ଦିନେ 2 ଦିନ ଭିତରେ ତୁମେ କଭର୍ କରିପାରିବ, ସବୁ ଟ୍ରାନ୍ସଲେସନ୍ କରିପାରିବ, ଇଂଲିଶରେ କଥାବାର୍ତ୍ତା କରିବା ପାଇଁ କାପାବିଲିଟି ତୁମର ହେବ। ତ ନେକ୍ସଟ ଭିଡ଼ିଓ ପାଇଁ ରହୁଛି। ପିଲାମାନେ, ତମେ ଭିଡ଼ିଓଟିକୁ ସେୟାର କରିବ ଏବଂ ସେୟାର କରିବା ଦ୍ୱାରା କ'ଣ ହେବ, ଆଉ ସବସ୍କ୍ରାଇବ୍ ମଧ୍ୟ କରିବ। ସବସ୍କ୍ରାଇବ୍ କରିବା ଦ୍ୱାରା କ'ଣ ହେବ ନା, ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ତାହା ତମ ନୋଟିଫିକେସନ୍ ତୁମକୁ ଆସିଯିବ। ତେଣୁ ତମେ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବନି। ଆଉ ଏବେ ତାହେଲେ ରହିବା, ଆଜି ପାଇଁ ଏତିକି। ଓକେ।